ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପ୍ରଣବ ପ୍ରକାଶ ଦାସ। ସାଧାରଣ ଲୋକଙ୍କ ଆଶୀର୍ବାଦ ଆଉ ଭଲ ପାଇବା ତାଙ୍କୁ ଜୋଶ ଯୋଗାଇବ ବୋଲି ସେ କହିଛନ୍ତି। ତେବେ ସମ୍ବଲପୁରବାସୀ କାହାକୁ ଦେବେ ଭୋଟ, କାହା ପଲା କେତେ ରହିବ ଭାରି, ସମ୍ବଲପୁର ପାଇଁ କାହାର ଅବଦାନ କଣ, ଆସନ୍ତୁ ଶୁଣିବା ଲୋକଙ୍କ ମୁହଁରୁ।
ମୁଁ ତ ନିଶ୍ଚିନ୍ତ ଭାବରେ କହିବି ପ୍ରଣବ ଦାସଙ୍କୁ ଭୋଟ ଦେବୁ, କାହିଁକି ନା ଘରେ ଘରେ ସେ ହେଉଛନ୍ତି ସମ୍ବଲପୁରରେ ପରିଚିତ। ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଠିକ୍ ଅଛି, ସିଏ କ'ଣ କରିଛନ୍ତି ସମ୍ବଲପୁର ପାଇଁ, କ'ଣ କରିଛନ୍ତି ଆଉ ଘରେ ଘରେ ଲୋକ ତାଙ୍କୁ କେତେ ଚିହ୍ନିଛନ୍ତି। ସେ ତ କେନ୍ଦ୍ରମନ୍ତ୍ରୀ, ସେ କେନ୍ଦ୍ରରେ ରହିଲେ, ଏଠି ଓଡ଼ିଶା ପାଇଁ ସେ କ'ଣ କରିଛନ୍ତି? ଖୋଦ ଆମ ସମ୍ବଲପୁରବାସୀ ପାଇଁ କ'ଣ କରିଛନ୍ତି? ଆମ ବିଜୁ ଜନତା ଦଳରେ ଆମେ ଯାହାକୁ ଯେଉଁ ପ୍ରାର୍ଥୀଟାକୁ ସେ ଦେଇଛନ୍ତି, ତେଣୁକରି ସିଏ ନିଶ୍ଚିନ୍ତ ପ୍ରଣବ ଦାସ ଦେଖିବେ, ଆପଣମାନେ ହିଁ ଅନୁଭବ କରିବେ ଆଗକୁ କେତେ ମାତ୍ରାରେ ସେ ଭୋଟରେ ସେ ଜିତିବେ। ଘରେ ଘରେ ତାଙ୍କୁ ପରିଚିତ, ସେ ଘରେ ଘରେ ହିଁ କାମ କରିଛନ୍ତି, ଘରେ ଘରେ ଲୋକ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। ଧର୍ମେନ୍ଦ୍ର ପ୍ରଧାନକୁ କେତେ ଜାଣିଛନ୍ତି, କେତେ ଚିହ୍ନିଛନ୍ତି, କ'ଣ ସେ କରିଛନ୍ତି? ସିଏ ତ ଚାହିଁଥିଲେ, ଧର୍ମେନ୍ଦ୍ର ପ୍ରଧାନ ଚାହିଁଥିଲେ ବି କରିପାରିଥାନ୍ତେ, ସେ ପ୍ରକଳ୍ପଟାକୁ ମନା କରିପାରିନଥାନ୍ତୁ ଆମେ, କିନ୍ତୁ ସେ କଲେ ନାହିଁ। କିନ୍ତୁ ଏବେ ରିସେଣ୍ଟ ଆମର ଯାଇକରି ସେଠି ପ୍ରଣବ ପ୍ରକାଶ ଦାସ ଯାଇ କରିଛନ୍ତି, ଆମର 5T ସଚିବ ଯାଇକି କରିଛନ୍ତି। ତେଣୁକରି ଆମେ ତ କହିବୁ ବହୁ ମାତ୍ରାରେ ଭୋଟରେ ସେମାନେ ଜିତିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନକୁ କ'ଣ ପାଇଁ ଭୋଟ ଦେବେ କହୁନାହାନ୍ତି? କ'ଣ ସେ କରିଛନ୍ତି ଆମ ଓଡ଼ିଆ, ଆମ ସମ୍ବଲପୁରୀ ବାସୀମାନଙ୍କ ପାଇଁ? ସେ କ'ଣ କରିଛନ୍ତି? କେଉଁ କେଉଁ କାହା ପାଇଁ ସେ ପରିଚିତ, କ'ଣ ପାଇଁ ପରିଚିତ, ତାଙ୍କୁ କ'ଣ ପାଇଁ ସେଠି ନେଇକି ରଖିଲେ ମୁଁ ବି ବୁଝିପାରୁନି। କିନ୍ତୁ ଦେଖିବେ ଆଗାମୀ ଦିନରେ ପ୍ରଣବ ଦାସ ବହୁ ମାତ୍ରାରେ ଭୋଟରେ ଜିତିବେ। ଘରେ ଘରେ ସମ୍ବଲପୁରରେ ଆମର ସବୁ ବାସିନ୍ଦାମାନେ ଆମେ ତାଙ୍କୁ ହିଁ। ବହୁତ ବଢ଼ିଆ କଥାଟେ କହିଲେ, ମାନେ ବହୁତ ପରିମାଣରେ ଆମେ ତ ବହୁ ମାନେ ଏତେ ଲୋକ କମ୍ ସମୟରେ ସେ ତ ଠିକ୍ କରିପାରିଲେନି। ଆହୁରି ଦେଖିବେ ଆଗାମୀ ଦିନରେ ଆହୁରି ତାଙ୍କ ଦେଖିବେ ଘରେ ଘରେ ଯେତେବେଳେ ଶଙ୍ଖର ପ୍ରୋଗ୍ରାମ ହେବ ଆଉ ଘରେ ଘରେ ନିର୍ବାଚନର ବାର୍ତ୍ତା ପହଞ୍ଚିବ, ଦେଖିବେ କେତେ ଲୋକ ତାଙ୍କ ସାଥିରେ ସାଥ ରହିବେ। କାହିଁକିନା ମୁଁ ବା କହୁ ଆଗରୁ ବି କହିଛି, ଘରେ ଘରେ ପରିଚିତ, ସମ୍ବଲପୁରବାସୀଙ୍କ ହୃଦୟରେ ସେ ଅଛନ୍ତି। ସମ୍ବଲପୁରଙ୍କ ମାନେ ଘରେ ଘରେ ସେମାନେ ସେ ପରିଚିତ ଯାଇକିରି ପ୍ରଣବ ଦାସ।
ସମ୍ବଲପୁର ଆସନ ମୋର ଯେତିକି ଅଭିଜ୍ଞତା ଅଛି ବା ମୁଁ ଯେତିକି ଯାହା ଜାଣିଛି, ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ନବୀନ ପଟ୍ଟନାୟକ ବଞ୍ଚିଥିବା ଭିତରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ନେବ। ଆଉ ସମ୍ବଲପୁରରେ ବବି ଦାସ ନିଶ୍ଚିନ୍ତ ନେବେ। ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଛି ତାଙ୍କର, ସେ ବବି ଦାସ ନେବେ। ଧର୍ମେନ୍ଦ୍ର ପ୍ରଧାନ ସେଠି ନେବା ସମ୍ଭବ ନୁହଁ। ଦେଖନ୍ତୁ, ବବି ଦାସକୁ ଲୋକ ଦେଖିକି ଦେବେ ନ ଦେବେ ସେଇଟା ଆମେ କହିବେନି। ଆମେ ଯେତିକି ଜାଣିଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି ବିଜେଡ଼ି ଗଭର୍ଣ୍ଣମେଣ୍ଟ ନେବ। ନବୀନ ପଟ୍ଟନାୟକ ଅନ୍ତେ ଯେଉଁ ଯେକୌଣସି ଗଭର୍ଣ୍ଣମେଣ୍ଟ ଆଉ ଅଲଗା କିଏ ନେଇପାରେ। ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଚାନ୍ସ ନାହିଁ। ବବି ଦାସ ସେଠି ନେବେ ନିଶ୍ଚିନ୍ତ, ସମ୍ବଲପୁରରେ ନିଶ୍ଚିନ୍ତ। ସେଠି ସେ କିଛି କାର୍ଯ୍ୟ କରିଛନ୍ତି, ଲୋକ ସେଠି ଖୁସି ଅଛନ୍ତି। ସେଠି କିଛି ବବି ଦାସ କାର୍ଯ୍ୟ କରିଛନ୍ତି ବୋଲି ତ ଲୋକ ଖୁସି ଅଛନ୍ତି ନା। ବିନା କାର୍ଯ୍ୟରେ ଲୋକ ଖୁସି ହେବେ କି? ବିନା ସ୍ୱାର୍ଥରେ କ'ଣ କିଏ ଖୁସି ହେଇଛି? ସ୍ୱାର୍ଥ କିଛି ପାଇଛନ୍ତି ଲୋକମାନେ, ସେଥିପାଇଁ ଖୁସି ଅଛନ୍ତି। ବବି ଦାସ ତ ବିଜୟ ହେବେ ବୋଲି ମୁଁ ଆପଣଙ୍କୁ ବି କହୁଛି। ସେଇଟା ସମ୍ବଲପୁରରେ ବବି ଦାସ ନିଶ୍ଚିନ୍ତ ପାଇବେ, ଧର୍ମେନ୍ଦ୍ର ପ୍ରଧାନ ସେଠି ପାଇବେ ନାହିଁ। କାରଣ ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଛି, ସେଠି ନିଶ୍ଚିନ୍ତ ସେ ପାଇବେ।
ଦେଖନ୍ତୁ, ଆମେମାନେ ଚାହୁଁଛୁ ଯେ ଗୋଟେ ନୂଆ ଚେହେରା ଆସୁ, ଯାହାକି ଲୋକମାନଙ୍କ ପ୍ରତି ଭଲ ପାଇବା ରହିଛି, ଲୋକଙ୍କ ପ୍ରତି କାମ ହେବା ଦରକାର, ସମ୍ବଲପୁରବାସୀମାନେ ଯେମିତି ଖୁସି ହେବା ଦରକାର, ସମ୍ବଲପୁରର ଉନ୍ନତି ହେବା ଦରକାର। ଆମେ ତ ଚାହୁଁଛୁ ବବି ଦାସ ଆସନ୍ତୁ, କାହିଁକିନା ସେ ଜଣେ ଯୁବ ନେତା, ଜଣେ ପ୍ରଭାବଶାଳୀ ନେତା, ଆଉ ସମସ୍ତଙ୍କ ସୁଖ ଦୁଃଖରେ ସେ ଭାଇ ଠିଆ ହୁଅନ୍ତି। ନିହାତି ତାଙ୍କର ଆବଶ୍ୟକ ଦରକାର, କାହିଁକିନା ଯେତିକି ଉନ୍ନତି ହେବା କଥା ସେତିକି ଉନ୍ନତି ହେଇପାରି ନାହିଁ। ଆମେ ଚାହୁଁଛୁ ସମ୍ବଲପୁରବାସୀମାନେ ବା ଆମର ମା ଭଉଣୀ ଭାଇ, ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯେଉଁମାନେ ବି ଏଠି ଚାହୁଁଛୁ ଯେ ପ୍ରଣବ ପ୍ରକାଶ ଦାସ ଆସନ୍ତୁ। ସେ ଆସିଲେ ଆମେ ଆଶା କରୁଛୁ ଆମ ସମ୍ବଲପୁର ଏରିଆରେ କିଛି ଡେଭଲପ୍ ହେବା ପାଇଁ ଚାହୁଁଛୁ ଆମେ। ନାଇଁ, ସେ କେଉଁଠି, ସେ ତ କେନ୍ଦ୍ରମନ୍ତ୍ରୀ ଥିଲେ, କେଉଁଠି ଓଡ଼ିଶାରେ ସେ ଆସିକି ପହଞ୍ଚିଛନ୍ତି? ସେ ଓଡ଼ିଶା ଆସିବା ପାଇଁ କେତେ ଦିନ ସମ୍ବଲପୁର ରହୁଛନ୍ତି? ସେ ତ ବର୍ଷକୁ ମୁଁ ଭାବୁଛି ଯେତେବେଳେ ପ୍ରୋଗ୍ରାମ୍ ଟିକେ ହୁଏ ସେ ଆସନ୍ତି, କିନ୍ତୁ ଓଡ଼ିଶାବାସୀଙ୍କ ସହିତ ସବୁବେଳେ ରହି ଆସୁଛନ୍ତି ବବି ଦାସ। ଆମେ ତ ଦେଖିପାରୁନୁ ଲୋକ ଆଜ୍ଞା, ଆମେ ସେମିତି କିଛି ଦେଖିପାରୁନୁ, କାହିଁକିନା ୟା ପୂର୍ବରୁ ଆମର ଏପଟେ ଆସିକି ବୁଝା ଭଲ ମନ୍ଦ ସବୁ ଜିନିଷ ପ୍ରଣବ ପ୍ରକାଶ ଦାସ ମହୋଦୟ ବୁଝାବୁଝି କରୁଛନ୍ତି। ଆଉ ଯେତେ ଦୂର ଆମେ ଆଶା କରୁଛୁ, ଜଣେ ଯୁବ ନୂଆ ଚେହେରା ଦେବା ପାଇଁ ଚାହୁଁଛୁ। କାହିଁକି ଆମେ ତାଙ୍କୁ ଦେବୁ ଭୋଟ, ଯେ ଆଜି ଆସିକି ଭୋଟ ଟାଇମ୍ରେ ଯେ ମାଗୁଛନ୍ତି? ଯିଏ ତ ସୁଖ ଦୁଃଖ ବର୍ଷ ବର୍ଷ ସାରା ଓଡ଼ିଶାର ମାଟିର ପୁଅ, ଯାଜପୁରର ପୁଅ, ସେ ଓଡ଼ିଶାବାସୀଙ୍କ ପାଇଁ ମାନେ ଲଢ଼ୁଛନ୍ତି ବା ସମ୍ବଲପୁରର ଉନ୍ନତି ପାଇଁ ଚାହୁଁଛନ୍ତି, ତ ଆମେ ଆଶା କରୁଛୁ ତାଙ୍କୁ ଆଣିବାଟା ଉଚିତ।
ରାଜନୈତିକ ଗୋଟି ଚାଳନାରେ ବବି ବେଶ୍ ପାରଙ୍ଗମ।
ତାଙ୍କର ଦୃଢ଼ ସାଂଗଠନିକ ଦକ୍ଷତା ସହିତ ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଛୋଟ ବଡ଼ ଦଳୀୟ କର୍ମୀମାନଙ୍କ ସହିତ ତାଙ୍କର ଦୃଢ଼ ସମ୍ପର୍କ ରହିଛି। ଲୋକଙ୍କ ପ୍ରତିକ୍ରିୟା ଅନୁସାରେ ଦଳୀୟ ପ୍ରଭାବ ସହିତ ଅଞ୍ଚଳବାସୀଙ୍କ ମନ ଜିଣିବା ପାଇଁ ସେ ନିଶ୍ଚିତ ଭାବରେ 100% ଉଦ୍ୟମ କରିବେ।